ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଧନ୍ୟବାଦ ସେଥିପାଇଁ ଦେଇଛନ୍ତି ଏବଂ ଏଇଟା ଆମର ଦାବି ଥିଲା ଜାତିଭିତ୍ତିକ ଜନଗଣନା ପାଇଁ। ସେ ଦୁଇଟି ଚିଠି ସେତେବେଳର ପ୍ରଧାନମନ୍ତ୍ରୀଙ୍କୁ ଏବଂ ଅନ୍ୟମାନଙ୍କୁ ବି ଲେଖିଥିଲେ। ତେଣୁ ବିଳମ୍ବରେ ହେଲେ ବି ନ ପହଞ୍ଚିବା ଠାରୁ ବିଳମ୍ବରେ ପହଞ୍ଚିବା ଭଲ।
ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ଶାସନର 11 ବର୍ଷ ପରେ ଆଜି ଭାରତ ସରକାର ବିଜେପି ସରକାରକୁ ବାଧ୍ୟ ହୋଇ ଜାତୀୟ ଜନଗଣନା କାଷ୍ଟ ସେନ୍ସସ୍ କରିବା ପାଇଁ ଘୋଷଣା କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ ବର୍ଷ ଧରି ରାହୁଲ ଗାନ୍ଧୀଜୀ ଏ ଆର୍ଗୁମେଣ୍ଟ କରିଆସୁଥିଲେ କି ଜାତିଗତ ଜନଗଣନାର ଆବଶ୍ୟକତାକୁ ଗୁରୁତ୍ୱ ଦେଇ ଅନେକ ସଭା ସମିତିରେ ତ କହୁଥିଲେ, କିନ୍ତୁ ପାର୍ଲାମେଣ୍ଟରେ ଯେଉଁଦିନ ସମ୍ବିଧାନ ଧରିକି କହିଥିଲେ, ଦୀର୍ଘ ସମୟ ଧରି ଯୁକ୍ତି ବାଢ଼ିକି ଓବିସି ଜାତିର କେତେ ପପୁଲେସନ୍ ଅଛି, SC ST କେତେ ପପୁଲେସନ୍ ଅଛି ଏବଂ ଆବଶ୍ୟକ କାହିଁକି, ସେତେବେଳେ ଆମର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ଲୋକସଭା ଘର ଭିତରେ ବିଜେପିର ସଦସ୍ୟମାନେ ବହୁତ ଉପହାସ କରିଥିଲେ, ତୁଚ୍ଛ ମନେ କରିଥିଲେ, ଆବଶ୍ୟକତା ଅନୁଭବ କରିନଥିଲେ। ସେ ଯାହା ହଉ, 11 ବର୍ଷ ବିଳମ୍ବରେ ହଉ, ଜାତିଗତ ଜନଗଣନା ଯେହେତୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ସେଇଟା ଯେମିତି କେବଳ ଘୋଷଣାରେ ନ ରହୁ, ଠିକ୍ ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରାଯାଉ।
ଗତକାଲି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର କେନ୍ଦ୍ରୀୟ କ୍ୟାବିନେଟ୍ ଦ୍ୱାରା ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ଦେଶ ସାରା କାଷ୍ଟ ସେନ୍ସସ୍ କରାଯିବ। ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ବହୁତ ପ୍ରାଞ୍ଜଳ ଭାବରେ, ବହୁତ ସ୍ପଷ୍ଟ ଭାବରେ ଯେ 2011ରେ ଯେତେବେଳେ UPA-2 ସରକାର ଥିଲା, ସେତେବେଳେ ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍ ହେଇଥିଲା। ମୁଁ ଜାଣିବାକୁ ଆଜି ଚାହୁଁଛି ଯେ କେଉଁ ପରିସ୍ଥିତିରେ ସେ ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍ 2011ର ରିପୋର୍ଟକୁ ପବ୍ଲିକ୍ କରାହେଇନଥିଲା। ସେ ସରକାର ପବ୍ଲିକ୍ କରାଇଥାନ୍ତେ, କିନ୍ତୁ ବାରମ୍ବାର କାଷ୍ଟ ସେନ୍ସସ୍ କଥା କଂଗ୍ରେସ ତରଫରୁ ଉଠାଗଲା। କିନ୍ତୁ ପ୍ରଶ୍ନ ହେଉଛି, 2011ରେ ତାକୁ ପବ୍ଲିକ୍ କାହିଁ କରାଯାଇନଥିଲା? ବର୍ତ୍ତମାନ ଆପଣ ସମସ୍ତଙ୍କୁ ମୁଁ କହିଲା ବେଳକୁ ବହୁତ ଆନନ୍ଦିତ, ଯେଟା ବହୁତ ବଡ଼ ପଦକ୍ଷେପ ମୋଦିଜୀଙ୍କର ସରକାର ନେବାକୁ ଚାହୁଁଛନ୍ତି। ମୋଦିଜୀଙ୍କର ସରକାର ଗରିବ ଲୋକଙ୍କର ସରକାର, ଯୁବମାନଙ୍କର ସରକାର, ମହିଳାମାନଙ୍କ ସରକାର, ଅନ୍ନଦାତାମାନଙ୍କର ସରକାର। ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି ଯେ କେଉଁ ପ୍ରକାରର, କେଉଁ ଜାତିର ଲୋକ କେଉଁ ପ୍ରଦେଶରେ ରହୁଛନ୍ତି, ତାଙ୍କର ସଂଖ୍ୟା କେତେ। ସୋ ନିଡ୍ ବେସ୍ଡ ଇଣ୍ଟରଭେନସନ୍ସ ଆଗାମୀ ଦିନରେ ସୁନ୍ଦର ଭାବରେ ହେଇପାରିବ। ଆଉ ବହୁତ ସ୍ପଷ୍ଟତା ସହିତ, ବହୁତ ଆତ୍ମବିଶ୍ୱାସ ସହିତ କହିବି ଯେ 2011ରେ ଯେଉଁ ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍ ହେଇଥିଲା, ସେଟା ମାତ୍ର ଗୋଟିଏ ସର୍ଭେ ଥିଲା, ସତହୀ ସର୍ଭେ ଥିଲା। ଆଉ ବର୍ତ୍ତମାନ ଯେଉଁଟା ହେବ, ନିଶ୍ଚିତ ଭାବରେ ତାର ଗୋଟେ ମେଥଡୋଲୋଜି ହେବ, ଗୋଟେ ତରିକା ହେବ, ଗୋଟେ ପ୍ରକ୍ରିୟା ହେବ, ପ୍ରୋସିଡ଼ିଓର ହେବ। ଆଉ ତାପରେ ଆଗାମୀ ଦିନରେ ସୁନ୍ଦର ଭାବରେ କାଷ୍ଟ ସେନ୍ସସ୍ ଦେଶ ସାରା କରାଯିବ। ଏଇଟା ମୋତେ ଲାଗୁଛି ଯେ ଆମର ବିକାଶ ପଥରେ ଏଇଟା ଗୋଟେ ମିଲ ଖୁଣ୍ଟ ହିସାବରେ ଗୋଟେ ସାବିତ ହେବ। ମୁଁ ଗୋଟିଏ ଜିନିଷ କହିଦିଏ ଯେ ମୋଦିଜୀଙ୍କର ସରକାର କେବେ ବି ଚାପରେ କାମ କରୁନାହାନ୍ତି। ଯେଉଁ ସମୟର ନିଡ୍, ଯେଉଁ ସମୟରେ ଯେଉଁଟା ଦରକାର, ସେଇଟା ଆଖି ଆଗରେ ରଖିକି କରାଯାଉଛି। ବର୍ତ୍ତମାନ ହୃଦୟଙ୍ଗମ କରାଗଲା ଯେ କାଷ୍ଟ ସେନ୍ସସ୍ କରାଯିବ ଆଉ ବହୁତ ମେଟିକୁଲସଲି, ବହୁତ ସୁନ୍ଦର ଭାବରେ ଭିତରକୁ ଯାଇକି ମେଥଡୋଲୋଜି, ପ୍ରକ୍ରିୟା ତିଆରି କରିକି କାଷ୍ଟ ସେନ୍ସସ୍ କରାଯିବ। ଆମେ ସମସ୍ତେ 140 କୋଟି ଲୋକ ଭାରତ ଦେଶର, ଆମେ ୟାକୁ, ଏଇ ପଦକ୍ଷେପକୁ ସ୍ୱାଗତ କରିବା କଥା।